ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମକୁ ଅନ୍ତେବାସୀମାନଙ୍କୁ ସହଯୋଗର ହାତ ବଢ଼ାଇଲେ ଓମ୍ ଶ୍ରୀରାମ ଚାରିଟେବୁଲ ଟ୍ରଷ୍ଟ। ଗଣମାଧ୍ୟମ ପ୍ରଚାରରେ ଖବର ପ୍ରସାରଣ ହେବା ପରେ କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ ଏଲମାପୁର ଗ୍ରାମରେ ନୂତନ ଭାବରେ ପ୍ରତିଷ୍ଠା ହୋଇଥିବା ଏ ହେଉଛି ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ। ଏ ବୃଦ୍ଧାଶ୍ରମଟି ଶ୍ରୀଯୁକ୍ତ ଅଜୟ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଚାଲିଆସୁଛି। ଏହି ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମକୁ ସହଯୋଗର ହାତ ବଢ଼ାଇଛନ୍ତି ଓମ୍ ଶ୍ରୀରାମ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ରାମଚନ୍ଦ୍ର ପାଣି, ମୁଖ୍ୟ ଉପଦେଷ୍ଟା ଅବତନ ଷଡ଼ଙ୍ଗୀ, ଉପଦେଷ୍ଟା ପରମାନନ୍ଦ ମୁଦୁଲି ପ୍ରମୁଖ ଉପସ୍ଥିତ ହୋଇ ଅନ୍ତେବାସୀମାନଙ୍କୁ ମଶାରୀ, ବସ୍ତ୍ର ଓ ବିସ୍କୁଟ ବଣ୍ଟନ କରିଛନ୍ତି। ଆଶ୍ରମର ଅଧ୍ୟକ୍ଷ ଓ କର୍ମକର୍ତ୍ତା ଏବଂ ଗ୍ରାମବାସୀମାନେ ଧନ୍ୟବାଦ ଜଣାଇଥିଲେ।
ମୁଁ ଅବତନ ଷଡ଼ଙ୍ଗୀ ମୋ ନାଁ। ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିଟାୟାର୍ଡ଼ ଅଫିସିଆଲ। ମୁଁ ସମାଜସେବୀ। ମୁଁ ଏ ଜରାଶ୍ରମକୁ ଆସି ଭାରି ଖୁସି ଲାଗୁଛି। ଏ ଜରାଶ୍ରମ ଯେଉଁ ପ୍ରତିଷ୍ଠାତା ଅଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଦୁଃଖୀଶ୍ୟାମ ସାର୍ ଆମର ଥିଲେ ପ୍ରାଣ ପ୍ରତିଷ୍ଠାତା, ଆମ ଶିକ୍ଷକ ଥିଲେ। ତାଙ୍କରି ନାଁରେ ସେବାଶ୍ରମ, ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆଜିକାଲି ସମାଜରେ ଅବହେଳିତ ବହୁତ ଏମିତି ବୁଢ଼ାବୁଢ଼ୀ ପଡ଼ିଛନ୍ତି। ତ ଯାହା ହଉ, ସେମାନଙ୍କୁ ଯେଉଁ ନେଇଛନ୍ତି, ଯେଉଁ ସମସ୍ୟା ସୃଷ୍ଟି କରି ସମସ୍ୟା ଦୂର କରିବା ପାଇଁ ଯେଉଁ ପ୍ରୋତ୍ସାହନ ଦେଇଛନ୍ତି ତାଙ୍କୁ, ସେଥିପାଇଁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି।
ପାଣି, ମୁଁ ଓମ୍ ଶ୍ରୀରାମ ଟ୍ରଷ୍ଟର ଅଧ୍ୟକ୍ଷ। ମୋର ଷଡ଼ଙ୍ଗୀ ବାବୁ ଏବଂ ମୁଦୁଲି ବାବୁ ହେଉଛନ୍ତି ମୋର ପରାମର୍ଶଦାତା। ସେ 8-10 ଦିନ ତଳେ ଜାଣିବାକୁ ପାଇଲେ ଯେ ଦୁଃଖିଶ୍ୟାମ ଚାରିଟେବୁଲ ହୋମ୍ ଓଲ୍ଡ ଏଜ୍ ପ୍ରତିଷ୍ଠା ହେଇଛି ଏଲମାପୁରରେ ଏବଂ ସେଠି ସେମାନଙ୍କୁ ଯାଇ ଭେଟ କରିବା। ଯାହା ଆମେ ଦେଖିଲୁ, ବହୁତ ଭଲ ଲାଗିଲା। ପିଲାମାନଙ୍କର ଏଠି ସହଯୋଗ ରହିଛି। ଆଉ ଏଥିପ୍ରତି ସରକାରଙ୍କର ଦୃଷ୍ଟି ଦେଲେ ଗ୍ରାମାଞ୍ଚଳରେ ବୃଦ୍ଧାବୃଦ୍ଧିମାନେ ଖୁସିରେ ରହିପାରିବେ। ଏଥିପାଇଁ ମୋର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି। ନାଇଁ, ଏଥିପ୍ରତି ସରକାରଙ୍କର ସହିତ ଯୁବ ସମାଜ ମାନେ ଆଗେଇ ଆସିବା ଦରକାର। ସରକାର ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେବା ଦରକାର। ସରକାର ଯେଉଁ ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି, ଯେ ଜରାଶ୍ରମ ଗୋଟେ ସ୍ପେଶାଲ ଗୋଟେ ରଖନ୍ତେ, ସେ ବାବଦରେ ଫଣ୍ଡସ୍ ରଖନ୍ତେ ଏବଂ ସମସ୍ତଙ୍କୁ ପ୍ରୋତ୍ସାହନ ଦିଅନ୍ତେ, ବୃଦ୍ଧ ବୃଦ୍ଧାମାନେ ଉପକୃତ ହୁଅନ୍ତେ।
ଆପଣ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଶ୍ରୀ ପରମାନନ୍ଦ ମୁଦୁଲି, ଘର ପୂର୍ବଗଜ, ବହୁଗ୍ରାମ, କଟକ।
କ'ଣ କହିବେ, ଆଜି ରମାଦେବୀ ଚାରିଟେବୁଲର ଟ୍ରଷ୍ଟରେ ଜଣେ ବୃଦ୍ଧାମାନଙ୍କୁ ଏଠି ଆଶ୍ରିତ ଦିଆହେଇଛି। ଆପଣ କ'ଣ ଆସିଥିଲେ ଆଉ କ'ଣ କହିବେ?
ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଏଇ ଅନୁଷ୍ଠାନକୁ କରିଛନ୍ତି ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। କାରଣ ଆଜିକାଲି ସମାଜରେ ବୁଢ଼ା ବୁଢ଼ୀ ଏମାନେ ଅବହେଳିତ ହେଉଛନ୍ତି ନିଜ ପିଲାମାନଙ୍କ ଦ୍ୱାରା। ଏଇଟା ବଡ଼ ଦୁଃଖର କଥା। କିନ୍ତୁ ସେମାନଙ୍କୁ ବଞ୍ଚାଇବାକୁ ଗଲେ ଆମ ଯୁବ ସମାଜ କିଛି ଆସିବା ଦରକାର ଏବଂ ସମାଜର ସେବା କରି ଏହି ବୃଦ୍ଧ ବୃଦ୍ଧଙ୍କଠୁ ଆଶୀର୍ବାଦ ନେବା ଉଚିତ।
ମୋ ନାଁ ଅଜୟ କୁମାର ଜେନା। ମୁଁ ହେଉଛି ସଂସ୍ଥାର ରମାଦେବୀ ଚାରିଟେବୁଲ୍ ଟ୍ରଷ୍ଟ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ମୁଁ ଚେୟାରମ୍ୟାନ୍।
କ'ଣ କହିବେ, ଏଭଳି ଏକ ନିଆରା ପ୍ରୟାସ ଆପଣଙ୍କ ମନକୁ ଆସିଲା, କ'ଣ କହିବେ?
ଦେଖନ୍ତୁ, ଜୀବନରେ ବେଦାଚାର୍ଯ୍ୟ ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ଦାସଙ୍କ ମାନେ ମୁଁ ଯେତିକି ଜାଣିଲି ଯେ ମାନବ ସେବା ହିଁ ମାଧବ ସେବା। ତେଣୁକରି ସିନିୟର ସିଟିଜେନ୍ ମାନଙ୍କ ପାଇଁ ଆମେ ଆଜି ଭଲରେ ଅଛେ, ବିଳାସ ବ୍ୟସନ ଜୀବନଯାପନ କରୁଛେ। ସେମାନଙ୍କୁ ଆଗ ଦେଖିବା, ତାପରେ ଯାହା କିଛି କରିବା।
ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.